ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ରହିଛି ୟୁଏସ୍ ପୋର୍ଟାଲ ଆଟେଣ୍ଡାନ୍ସକୁ ନେଇ। ଅର୍ଥାତ୍ ଏହାକୁ ଜୋରଦାର ବିରୋଧ ଆରମ୍ଭ ହୋଇଯାଇଛି। କୋରାପୁଟରେ ଆଜି ଆପଣଙ୍କର ଜୋରଦାର ଆନ୍ଦୋଳନ ମଧ୍ୟ କରାଯାଇଛି। ତାର ଲାଇଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ତାକୁ ଦେଖିବା। ତା ସହିତ ବଡ଼ ଅର୍ଡ଼ର ମଧ୍ୟ ଆଜି ଯେଉଁଟାକି ଗଣଶିକ୍ଷା ବିଭାଗରୁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାର, ଅର୍ଥାତ୍ ଆପଣଙ୍କର SME ଡିପାର୍ଟମେଣ୍ଟରୁ ଆଜି ଅର୍ଡ଼ର ବାହାରିଛି। ବହୁତ ଦିନର ଅପେକ୍ଷାର ଫଳ ବାହାରିଛି। ବହୁତ ଦିନ ପୂର୍ବରୁ କେସ୍ କରିଥିଲେ RSEP ବେନିଫିଟ୍ସକୁ ନେଇ, ଯେଉଁ 4200 ଗ୍ରେଡ୍ ପେ ଦିଆଯାଉନଥିଲା। ସିଟି ଯେଉଁ ମେଟ୍ରିକ୍ ସିଟି ପୋଷ୍ଟରେ ଥାଇ 4200 ଗ୍ରେଡ୍ ପେ ପାଉନଥିଲେ, ଯାହାକି ଆପଣଙ୍କର ଆଜି ଫାଇନାଲ୍ ଜଜମେଣ୍ଟ ଏବଂ SME ଡିପାର୍ଟମେଣ୍ଟରୁ ମଧ୍ୟ ଅର୍ଡ଼ର ଆସିଯାଇଛି ଯେ ସେମାନେ RSEPର ବେନିଫିଟ୍ ପାଇପାରିବେ। ତାକୁ ନେଇ ଆଲୋଚନା କରିବା। ତା ସହିତ ଉତ୍ତରପ୍ରଦେଶରେ ମଧ୍ୟ ଅନଲାଇନ୍ ଆଟେଣ୍ଡାନ୍ସକୁ ନେଇ କୋର୍ଟ କେସ୍ ହେଇଥିଲା, କୋର୍ଟର ଶୁଣାଣି ଆସିଛି ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟ ମଧ୍ୟ ଡିସାଇଡ଼୍ କ'ଣ କରିଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଜିକାର ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଛି। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଆପଣଙ୍କର ଉତ୍ତରପ୍ରଦେଶରେ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଶିକ୍ଷକ। ତ କୋର୍ଟରୁ ରାୟ ଆସିଛି, ଯେଉଁଟାକି ଆର୍ଟିକିଲ୍ 21, ଆର୍ଟିକିଲ୍ 14 କଥା ଉଲ୍ଲେଖ ଅଛି। ତ ସେଥିରେ କ'ଣ କୁହାଯାଇଛି ନା ଅନଲାଇନ୍ ଆଟେଣ୍ଡାନ୍ସ ଲାଗୁ ପାଇଁ, ଅର୍ଥାତ୍ ଆଜି learned standing counsel for the state submit କରିଛି pursuant to the order of this court। ତା ସହିତ ଆପଣଙ୍କର କୋର୍ଟର ଅର୍ଡ଼ର ଆସିବା ସହିତ ମିଟିଂ ମଧ୍ୟ ଗୋଟେ ହେଇଥିଲା, ଯେଉଁଥିରେ କି ଚିଫ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଉତ୍ତରପ୍ରଦେଶର ଚେୟାରମ୍ୟାନସିପ୍ କରିଥିଲେ। ସେ କହିଛନ୍ତି, "After independence there is no mechanism in the teaching department for ensuring attendance of the teachers at the ground level." ଅର୍ଥାତ୍ ଇଣ୍ଡିପେଣ୍ଡେନ୍ସ ପରେ ଟିଚରମାନଙ୍କର ଗ୍ରାଉଣ୍ଡ ଲେଭେଲରେ ଆଟେଣ୍ଡାନ୍ସ ପାଇଁ କୌଣସି ମେକାନିଜିମ୍ ନଥିଲା। If the government had made any measure for attendance of teacher, the dispute would not have come before this court. ଯଦି ପ୍ରଥମରୁ ହୁଅନ୍ତା, ତେବେ ଏ ଡିସ୍ପ୍ୟୁଟ୍ ଆସି ନଥାନ୍ତା। Therefore, in the era of technology, technology ଯେହେତୁ ଏବେ ଏବେ ଆସୁଛି, ତେଣୁ ଆଟେଣ୍ଡାନ୍ସ ଅଫ୍ ଟିଚର ମଧ୍ୟ ଆପଣ ରେକର୍ଡ କରାଯିବ at the time prescribed under the rules and act, ଯେଉଁଟାକି ଭର୍ଚୁଆଲ ବା ଇଲେକ୍ଟ୍ରୋନିକ୍ ମୋଡ଼ ମାଧ୍ୟମରେ। କିନ୍ତୁ କିଛି ରିଲାକ୍ସେସନ୍ ଦିଆଯିବ। Some relaxation may be granted to the teacher if they are coming late for 5 to 10 minutes. ଯଦି ଜଣେ ଶିକ୍ଷକ 5ରୁ 10 ମିନିଟ୍ ଲେଟ୍ରେ ଆସୁଛି, ତାକୁ ରିଲାକ୍ସ ଦିଆଯିବ ବା ରିଲାକ୍ସେସନ୍ ଦିଆଯିବ ଡ୍ୟୁ ଟୁ ସମ୍ ରିଜନ୍ସ। କିଛି କାରଣ ପାଇଁ ଯଦି ଡେରି ହେଉଛି, ତେବେ ତା କଥା ବୁଝାଯିବ ଏବଂ ରିଲାକ୍ସେସନ୍ ଦିଆଯିବ। ଆଣ୍ଡ not ହେବିଚୁଆଲ୍, ଅର୍ଥାତ୍ ଅଭ୍ୟସ୍ତ ନୁହେଁ, ପ୍ରତ୍ୟେକ ଦିନ ଲେଟ୍ ହେଲେ ଅସୁବିଧା। But they have to be present in the institution every day, while the attendance of the teacher should be at 10 o'clock. 10ଟା ବେଳେ ଶିକ୍ଷକମାନେ ଆଟେଣ୍ଡାନ୍ସ ନେବେ, or as the time fixed at the time of prayer, ବା ଯେଉଁ ଟାଇମ୍ ଆପଣଙ୍କର ଫିକ୍ସ କରାଯାଇଥିବ, ପ୍ରେୟାର ସମୟରେ ଯଦି ଫିକ୍ସ ହେଇଥିବ, ସେଇ ସମୟରେ ଆପଣଙ୍କର ଆଟେଣ୍ଡାନ୍ସ ନେବେ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଛି with a solid solution ensuring attendance of the teacher in the institution where the children of poor villages are studying. ଅର୍ଥାତ୍ ଗରିବ ପିଲାମାନେ ପାଠ ପଢ଼ୁଛନ୍ତି, ତେଣୁ ସେଥିରେ ଶିକ୍ଷକମାନଙ୍କର ଆଟେଣ୍ଡାନ୍ସ ଜରୁରୀ, ଏନସିଓର କରିବାର ଆବଶ୍ୟକତା ରହିଛି। So far as the petitioner is concerned, learned counsel for the petitioner, ଯିଏ ଆପଣଙ୍କର କେସ୍ କରିଥିଲେ, ସିଏ ଆପଣଙ୍କର ଗୋଟେ ଲେଖି ସବମିଟ୍ କଲେ। ପିଟିସନର ଅଣ୍ଡରଟେକିଂ ଦେଇଛନ୍ତି, she is ready to upload her signature as well as attendance as provided by the electronic gadget. ଅର୍ଥାତ୍ ସିଏ ଆପଣଙ୍କର ସିଗ୍ନେଚର ଏବଂ ଆଟେଣ୍ଡାନ୍ସ ଯେଉଁ ଅନଲାଇନ୍ ମାଧ୍ୟମରେ provide କରିବେ on the prescribed portal, and also giving undertaking that she will upload her attendance on portal at prescribed time in future. Future ଯେଉଁ prescribed time ହେଇଥିବ, ସେଥିରେ ସେ ଆଟେଣ୍ଡାନ୍ସ ଦେବେ and shall be present in the institution ରେ present ରହିବେ। ତେଣୁ କୋର୍ଟ କେସ୍ର ବି ଶୁଣାଣି ଆପଣମାନେ ଜାଣିପାରିଲେ। Government of Odisha Department of SMEରୁ ଆସିଛି, ଯେଉଁଟାକି 1/11/2025ରେ କେଦାର ସିଂ ଏଡ଼ିସନାଲ୍ ସେକ୍ରେଟାରୀ ଲେଟର କରିଛନ୍ତି ଟୁ the DEO ଭୁବନେଶ୍ୱରକୁ। ସବଜେକ୍ଟ ରହିଛି ଯେଉଁ କୋର୍ଟ କେସ୍ ହେଇଥିଲା ସରସ୍ୱତୀ ଭୋଇ ଆଣ୍ଡ ଅଦର ସିମିଲାର କେସ୍, ଯେଉଁମାନେ କି ଆପଣଙ୍କର ଗ୍ରେଡ୍ ପେ ହାଇକ୍ ପାଇପାରୁନଥିଲେ, RSP benefit ପାଇପାରିନଥିଲେ। ତାକୁ ନେଇ କୋର୍ଟ କେସ୍ ହେଇଥିଲା, ବହୁତ ପୁରୁଣା କେସ୍। ତ ତାର ଫଇସଲା ଏବେ ଆସିଛି। ଲର୍ଣ୍ଣଡ ଆଡ଼ଭୋକେଟ୍ ଜେନେରାଲ, ଗଭର୍ଣ୍ଣମେଣ୍ଟ ଓକିଲ ପ୍ରେଜେଣ୍ଟ ଥିଲେ କୋର୍ଟରେ ଆଜି, ସେ ସବମିଟ୍ କରିଛନ୍ତି, "This bench of appeals is covered by both these policies referred in the above order and the government has decided," government ସ୍ଥିର କରିଛି ଯେଉଁ RSP benefit ଯେଉଁ ରହିଛି ତା ରିଲାକ୍ସିଂ ଦ କ୍ରାଇଟେରିଆକୁ ରିଲାକ୍ସିଂ କରିକି ତାଙ୍କୁ ମିଳିବ। "As such, they have accepted the direction as issued by the High Court." High Court ଯେଉଁ ନିର୍ଦ୍ଦେଶ ଦେଇଥିଲା ତାକୁ ଆକ୍ସେପ୍ଟ କରିଛନ୍ତି "and shall be complied with in a period of 3 months from today." ଅର୍ଥାତ୍ 1 ତାରିଖରୁ 3 ମାସ ଭିତରେ ତାଙ୍କୁ RSP benefit ମିଳିବ। ଯେଉଁ 4200 ଗ୍ରେଡ୍ ପେ ଯେଉଁମାନେ ପାଇପାରୁନଥିଲେ ତା ବେନିଫିଟ୍ ପାଇପାରିବେ। "In view of the foregoing, all these appeals are dispose." ଅର୍ଥାତ୍ ଯେଉଁ କେସ୍ ଥିଲା ତାକୁ ଡିସ୍ପୋଜ୍ କରାଗଲା। "It is therefore requested you to furnish detailed financial implication in the event of implementation of the above order, Honorable Apex Court of India, to this department immediately for kind approval of the Commissioner cum Secretary to Government and for further needful action. ତେଣୁ ଗଭର୍ଣ୍ଣମେଣ୍ଟ ଇଏ ଆପଣଙ୍କର କେସ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସୁପ୍ରିମକୋର୍ଟରୁ ଆପଣଙ୍କର ଜଜମେଣ୍ଟ ଆସିନଥିଲା, କିନ୍ତୁ ଅର୍ଡ଼ର ଯେଉଁ କେସ୍ କରିଥିଲେ ଗଭର୍ଣ୍ଣମେଣ୍ଟ ତା ୱିଡ୍ରାଲ୍ କରିନେଇଥିଲେ। ତେଣୁ ଅନରେବୁଲ୍ ଏପେକ୍ସ କୋର୍ଟ ଅଫ୍ ଇଣ୍ଡିଆର ମଧ୍ୟ ନିର୍ଦ୍ଦେଶ ଅଛି, ତାକୁ ତୁରନ୍ତ ଯେଉଁ ଆପଣଙ୍କର ଫାଇନାନ୍ସିଆଲ ଯାହା ଲାଗିବ, ଯାହା ବଜେଟ୍ ଲାଗିବ, ତାକୁ ଦେଇ କ୍ଲିୟର କରିବା ପାଇଁ। ତ this may be treated as most urgent. ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ମହାସଂଘ। ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ ବାତିଲ ଦାବି ନେଇ ପ୍ରାଥମିକ ଶିକ୍ଷକ ମହାସଂଘର ଆବାହକ ରାମଲାଲ ପଟେଲଙ୍କ ଅଧ୍ୟକ୍ଷତାରେ ଶିକ୍ଷକଙ୍କର ବିଭିନ୍ନ ଦାବି ନେଇ ଏକ ବୈଠକ ରବିବାର ଖାରବେଳ ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଏବଂ ପେଡ୍ ମଧ୍ୟ ରିଲିଜ୍ କରାଯାଇଛି, ଯେଉଁଟାକି ପ୍ରାଥମିକ ଶିକ୍ଷକ ମହାସଂଘ, ଯେଉଁଥିରେ କି ସୁଶାନ୍ତ କୁମାର ବେହେରା କନଭେନର, ରାମଲାଲ ପଟେଲ କନଭେନର, ଅଜୟ କୁମାର ଧଳ କନଭେନର, ପ୍ରବୀଣ କୁମାର ଦାସ କନଭେନର, ସୁବ୍ରତ କୁମାର ଧଳ କନଭେନର ରହିଛନ୍ତି। ୟୁଏସ୍ କାର୍ଯ୍ୟକ୍ରମକୁ ବାତିଲ ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ଆଜି ତାର ଡେମୋ ମଧ୍ୟ ଆସିଯାଇଛି। କୋରାପୁଟ ଜିଲ୍ଲାରୁ ଜୋରଦାର ଆନ୍ଦୋଳନ ହେଇଛି। ଏଭଳି ନିଶ୍ଚିତ ଭାବେ ବିରୋଧ ହେବାର ଆବଶ୍ୟକତା ରହିଛି ସମସ୍ତ ଜିଲ୍ଲାରେ। ସ୍କୁଲରେ ଶିଶୁ ସେବିକା କେବେ ପାଳନ ହେଉନି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ନିଯୁକ୍ତି ନିୟମାବଳୀ ଜାରି କରି ବିଭାଗ ଚୁପ୍। ଶିକ୍ଷକଙ୍କ ଉପରେ ଶିଶୁ ବାଟିକା ଚାପ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଚଳିତ ଶିକ୍ଷାବର୍ଷରେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଛି। ଅଙ୍ଗନବାଡ଼ିରେ 2 ବର୍ଷ ପଢ଼ିଥିବା ପିଲାମାନେ ଏବେ ସ୍କୁଲ ଆସୁଛନ୍ତି। 3 ମାସ ହେଲା ସରକାରୀ ବିଦ୍ୟାଳୟରେ ସେମାନଙ୍କର ନାମ ଲେଖା ହୋଇଥିଲେ ମଧ୍ୟ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ଶିଶୁ ବାଟିକାରେ ଶିଶୁ ସେବିକା ନିୟୋଜିତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀତିଗତ ନିଷ୍ପତ୍ତି ନେଇଥିଲେ। ଇତିମଧ୍ୟରେ 4 ମାସ ବିତିଲାଣି। ଏପରିକି ଶିଶୁ ସେବିକା ନିୟୋଜନ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ନିୟମାବଳୀକୁ 2.5 ମାସ ହେଲାଣି। ତଥାପି ଗୋଟିଏ ସରକାରୀ ବିଦ୍ୟାଳୟରେ ଶିଶୁ ସେବିକା ନିୟୋଜିତ ହୋଇପାରିନାହାନ୍ତି, ଯାହାକି ଏବେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଲାଣି। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ଉପରେ ବୋଝ ବଢ଼ୁଥିବାରୁ ସେମାନେ ମଧ୍ୟ ଅତିଷ୍ଠ ହୋଇଗଲେ ନାହିଁ। ତ ଅତିଷ୍ଠ ହୋଇଗଲେଣି। ପ୍ରଥମରୁ ପଞ୍ଚମ ପିଲାଙ୍କୁ ପାଠ ପଢ଼ାଇବେ ନା ଶିଶୁ ବାଟିକା ପିଲାଙ୍କୁ ସେବା କରିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଚାଲନ୍ତୁ ଏବେ ଲାଇଭ୍ ଭିଡ଼ିଓଟିକୁ ଦେଖିନେବା।
କୋଉଠି ସାର୍? 10 ମିନିଟ୍।
ୟୁଏସ୍ ଚଳିବ ନାହିଁ।
ୟୁଏସ୍ ବ୍ୟବସ୍ଥା କାହା ପାଇଁ? ନାହିଁ, ଡାଟା ନାହିଁ। ୟୁଏସ୍ ବ୍ୟବସ୍ଥା କାହା ପାଇଁ?
ଜିନ୍ଦାବାଦ।